ସାଙ୍ଗମାନେ, ଆଜି ପ୍ରସ୍ତୁତି କରିବା ଶିମ୍ବ ମଞ୍ଜି ବେସର। ତାହା ବି ଶିଳରେ ବାଟିକି ମୁଁ ମସଲା ପ୍ରସ୍ତୁତି କରିଛି। ତ ଶିମ୍ବ ମଞ୍ଜିକୁ ମୁଁ 6ରୁ 7 ଘଣ୍ଟା ହେଲା ଭିଜି ଦେଇଥିଲି। ତାକୁ ଏବେ ପ୍ରେସରରେ ଦେଇଦେବା। ଗ୍ୟାସ୍ ଅନ୍ କରି ଲୁଣ ହାଫ୍ ଚାମଚ ଦେଇଦେବା। ଦେଇକି ଏହାକୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଗ୍ୟାସ୍ ଅନ୍ କରି କରେଇ ବସାଇବା। ସେଥିରେ ଦେଇଦେବା ଅଏଲ୍, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ପିଆଜ ଏସବୁକୁ ଦେଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ବାଇଗଣ ଓ ଆଳୁକୁ ଦେଇଦେବା। ତ ବାଇଗଣ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଦେବେ। ଦେଇକି ଭାଜି ସାରିଲା ପରେ ଏବେ ଆମେ ବେସର ଦେଇଦେବା। ବେସର ଦେଲା ପରେ ମୁଁ ଟିକେ ଆଉ ପିଛୁଳିକି ପାଣି ଦେଇଦେଇଛି। ତ ଏବେ ଟିକେ କଷିଦେବା, ବେଶୀ ବି କଷିବାନି। ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେବା ଟେଷ୍ଟ ହିସାବରେ। ଦେଇସାରିଲା ପରେ ଭଲ ଭାବରେ ଟିକେ କଷିଦେବା। କଷିସାରିଲା ପରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ କଷି ସାରିଲା ପରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ସିଝି ସାରିଲା ପରେ ମୁଁ ଏଥିରେ ଟିକେ ଆମ୍ବୁଲ ଦେଇଦେଇଛି। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଶିମ୍ବ ମଞ୍ଜି ବେସର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।